କାଲି ଦଳର ବିଚାରଧାରା ଉପରେ ପ୍ରଶ୍ନ ଉଠାଇ ଚେତାବନୀ ଦେଲେ, ଆଉ ଆଜି ଦଳରୁ ସସପେଣ୍ଡ। ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଫୁଲ୍ଲଙ୍କୁ ସସପେଣ୍ଡ କଲା ବିଜେଡି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ଜାରି ହୋଇଛି ପ୍ରେସ୍ ରିଲିଜ୍। ସେପଟେ ପ୍ରଫୁଲ୍ଲ କହିଛନ୍ତି, ମୁଁ ସକାଳୁ ବିଜେଡିରୁ ଇସ୍ତଫା ଦେଇସାରିଛି। ଏନେଇ ଦଳର ନେତାମାନଙ୍କୁ ଅବଗତ କରିଛି। ଇସ୍ତଫା ଦେବା ପରେ ଦଳ ନିଲମ୍ବନ କରିଛି। ଗତକାଲି ଦଳକୁ ବଡ଼ ଚେତାବନୀ ଶୁଣାଇ ପ୍ରଫୁଲ୍ଲ କହିଥିଲେ, ଦଳ ଠିକ୍ ଢଙ୍ଗରେ ନ ଚାଲେ ଦଳରୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ। ଦଳର ବିଚାରଧାରା ଉପରେ ପ୍ରଶ୍ନ ଉଠାଇବାରେ 24 ଘଣ୍ଟା ନ ପୂରଣୁ ପ୍ରଫୁଲ୍ଲଙ୍କ ଉପରେ ଆକ୍ସନ ନେଇଛି ଦଳ। ପୂର୍ବତନ କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ନବୀନ ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
ମୁଁ ସକାଳୁ ବିଜୁ ଜନତା ଦଳକୁ ପର୍ସନାଲ ଗ୍ରାଉଣ୍ଡରେ ଇସ୍ତଫା ଦେଇଛି। ଏକଥା ମୁଁ ଦଳର ବର୍ତ୍ତମାନ ଯିଏ ଅଛନ୍ତି ଦେବୀ ମିଶ୍ର, ତାଙ୍କୁ ମଧ୍ୟ ଜଣେଇଛି, ଅନ୍ୟମାନଙ୍କୁ ମଧ୍ୟ ମୁଁ ଜଣେଇଛି, ଜିଲ୍ଲା ସଭାପତି ପାଖକୁ ମଧ୍ୟ ପଠେଇଛି, ମୁଖ୍ୟମନ୍ତ୍ରୀ ପାଖକୁ ପଠେଇଛି, ମୋର ହ୍ୱାଟ୍ସଆପ୍ରେ ମଧ୍ୟ ଅଛି ସେ କଥା। ତାପରେ ସେମାନେ ସସପେଣ୍ଡ କଥା ବୋଲି ଟିଭିରେ ବର୍ତ୍ତମାନ ମୁଁ କହିପାରିବିନି ସେ ତା କ'ଣ କାରଣ ସସପେଣ୍ଡ କଲେ କଥା ମୁଁ କହିପାରିବିନି, ସେ କହିବେ। କିନ୍ତୁ ମୁଁ ମୋର ପର୍ସନାଲ ଗ୍ରାଉଣ୍ଡରୁ ମୁଁ ଇସ୍ତଫା ଦେଇଛି। ମୁଁ ସକାଳୁ ପଠେଇ ସାରିଛି। ପଠେଇ କଲା ପରେ ସେ ସସପେଣ୍ଡ କଥା କହୁଛନ୍ତି।
ବିଶୃଙ୍ଖଳିତ ଆଚରଣ ଯୋଗୁଁ ଆପଣଙ୍କୁ ସସପେଣ୍ଡ କରାଯାଇଛି ବୋଲି।
ସିଏ କହୁଛନ୍ତି, ତାଙ୍କ ବୁଝିବେ ସେ କ'ଣ କରୁଛନ୍ତି। ମୁଁ କିଛି ବିଶୃଙ୍ଖଳା କରିନି, କିଛି ନାହିଁ। ମୁଁ ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସାମିଲ ନାହିଁ ବୋଲି ବହୁତ ଦିନ ହେଲା କହୁଛି, ମୁଁ କହୁଛି। ଏବଂ ମୁଁ ସେଇଥିରୁ ବର୍ତ୍ତମାନ ମୁଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ନାହିଁ। ମୁଁ ସେଥିରୁ ଇସ୍ତଫା ଦେଇଛି, ସକାଳୁ ଦେଇଛି। ମୁଁ ଦେଲା ପରେ ସେମାନେ ଏବେ ଏ କଥା ତାଙ୍କୁ ସେଭ୍ କରିବା ପାଇଁ ସେ ନିଜେ କଥା କହୁଛନ୍ତି।
ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ଅସନ୍ତୁଷ୍ଟ ଥିଲେ ବିଜୁ ଜନତା ଦଳର
ମୁଁ ଆଗ କହିସାରିଛି, ଅସନ୍ତୁଷ୍ଟ ଥିଲେ ବୋଲି ମୁଁ କହିସାରିଛି। କାର୍ଯ୍ୟକ୍ରମ ଠିକ ଭାବରେ ହଉନି, ମୁଁ ତ କହିସାରିଛି ଆଗରୁ।
କାଲି ଦଳର ବିଚାରଧାରା ଉପରେ ପ୍ରଶ୍ନ ଉଠାଇ ଚେତାବନୀ ଦେଲେ, ଆଉ ଆଜି ଦଳରୁ ସସପେଣ୍ଡ ହୋଇଛନ୍ତି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଫୁଲ୍ଲଙ୍କୁ ସସପେଣ୍ଡ କରିଛି ବିଜେଡି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ଜାରି ହୋଇଛି ପ୍ରେସ୍ ରିଲିଜ୍। ସେପଟେ କିନ୍ତୁ ପ୍ରଫୁଲ୍ଲ କହିଛନ୍ତି, ମୁଁ ସକାଳୁ ବିଜେଡିରୁ ଇସ୍ତଫା ଦେଇସାରିଛି। ଏନେଇ ଦଳର ନେତାମାନଙ୍କୁ ଅବଗତ କରିଛି। ଇସ୍ତଫା ଦେବା ପରେ ଦଳ ମୋତେ ନିଲମ୍ବନ କରିଛି। ଗତକାଲି ଦଳକୁ ବଡ଼ ଚେତାବନୀ ଶୁଣାଇ ପ୍ରଫୁଲ୍ଲ କହିଥିଲେ, ଦଳ ଠିକ୍ ଢଙ୍ଗରେ ନ ଚାଲେ ତେବେ ଦଳରୁ ମୁଁ ଦୂରେଇ ଯିବି। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ। ଦଳର ବିଚାରଧାରା ଉପରେ ପ୍ରଶ୍ନ ଉଠାଇବାର 24 ଘଣ୍ଟା ନ ପୂରୁଣୁ ପ୍ରଫୁଲ୍ଲଙ୍କ ଉପରେ ଆକ୍ସନ ନେଇଛି ଦଳ। ପୂର୍ବତନ କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ନବୀନ ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତେବେ କାଲି ଦଳର ବିଚାରଧାରା ଉପରେ ପ୍ରଶ୍ନ ଉଠାଇଥିଲେ ପ୍ରଫୁଲ୍ଲ ମଲ୍ଲିକ, କିନ୍ତୁ ଆଜି ତାଙ୍କୁ ପରିଣାମ ଭୋଗିବା ପାଇଁ ପଡ଼ିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପ୍ରେସ୍ ରିଲିଜ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ବିଜୁ ଜନତା ଦଳ ପକ୍ଷରୁ, ବାବଦରେ ଅବଗତ କରାଇଥିଲି, ଆଉ ଆଜି ସକାଳୁ ହିଁ ମୁଁ ଇସ୍ତଫା ଦେଇଛି। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଏଥିରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସପେଣ୍ଡ କରାଯାଇଥିବା କଥା ଲେଖାଯାଇଛି। କିନ୍ତୁ କୌଣସି ଜାଗାରେ ବି ମେନସନ କରାଯାଇ ନାହିଁ ଯେ ପ୍ରଫୁଲ୍ଲ ମଲ୍ଲିକ ନିଜ ତରଫରୁ ଦଳରୁ ଇସ୍ତଫା ଦେଇଛନ୍ତି ବୋଲି। ତେବେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଫୁଲ୍ଲଙ୍କୁ ସସପେଣ୍ଡ କରିଛି ବିଜେଡି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ତେବେ ଏହାରି ଭିତରେ ଗତକାଲି ଯେତେବେଳେ ଦଳର ବିଚାରଧାରା ଉପରେ ପ୍ରଶ୍ନ ଉଠାଇଥିଲେ ପ୍ରଫୁଲ୍ଲ ମଲ୍ଲିକ ଏବଂ ଏହା ସହିତ ବିରୋଧୀ ଦଳ ହିସାବରେ ଠିକ୍ ସେ ବିଜୁ ଜନତା ଦଳ କାମ କରୁନି ବୋଲି ପ୍ରଶ୍ନ ପଚାରିଥିଲେ ଏବଂ ନିଜେ ଦଳ ଛାଡ଼ିବେ ବୋଲି କହିଥିଲେ, କିନ୍ତୁ ନିଜେ ଦଳ ଛାଡ଼ିବା ପୂର୍ବରୁ ଆଜି ଇଏ ପ୍ରେସ୍ ରିଲିଜ୍ ସାମ୍ନାକୁ ଆସୁଛି ଯେ ଦଳରୁ ତାଙ୍କୁ ସସପେଣ୍ଡ କରାଯାଇଛି। କିନ୍ତୁ ଘଟଣାରେ ଇଏ ବଡ଼ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସିଏ କଥା କହୁଛନ୍ତି, ଆଜି ସକାଳୁ ହିଁ ମୁଁ ଇସ୍ତଫା ପତ୍ର ଦେଇଛି, ଇସ୍ତଫା ଦେବା ପରେ ହିଁ ହୁଏତ ଦଳ ମୋତେ ନିଲମ୍ବନ କରିଛି। କିନ୍ତୁ ଯେଉଁ ପ୍ରେସ୍ ରିଲିଜ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, କୌଣସି ଜାଗାରେ ବି ମେନସନ କରାଯାଇ ନାହିଁ ଯେ ପ୍ରଫୁଲ୍ଲ ମଲ୍ଲିକ ନିଜ ଆଡୁ ଇସ୍ତଫା ଦେଇଛନ୍ତି ବୋଲି, ବରଂ ଦଳ ତାଙ୍କୁ ସସପେଣ୍ଡ କରିଛି ବୋଲି ଇଏ ପ୍ରେସ୍ ରିଲିଜ୍ରେ ମେନସନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଦଳର ବିଚାରଧାରା ଉପରେ ପ୍ରଶ୍ନ ଉଠାଇଥିଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ଠିକ ରୂପେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି ବୋଲି ପ୍ରଶ୍ନ ଉଠାଇଥିଲେ। କିନ୍ତୁ 24 ଘଣ୍ଟା ଦେଖନ୍ତୁ ପୁରିନି, ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଇଏ ଆକ୍ସନ ନିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଘଟଣାରେ ଇଏ ବଡ଼ ଟ୍ୱିଷ୍ଟ ଆସୁଛି। ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତିକ୍ରିୟା ଯେତେବେଳେ ଆମେ ନେବା ପାଇଁ ଚେଷ୍ଟା କରିଥିଲୁ, ସିଏ କଥା କହିଛନ୍ତି ଆଜି ସକାଳୁ ମୁଁ ଇସ୍ତଫା ଦେଇଦେଇଛି। କିନ୍ତୁ ଦେଖନ୍ତୁ, ପ୍ରେସ୍ ରିଲିଜରେ କୌଣସି ଜାଗାରେ ବି ମେନସନ କରାଯାଇନି, ଦଳ ପକ୍ଷରୁ ଏକଥା ବି କୁହାଯାଇନି ଯେ ପ୍ରଫୁଲ୍ଲ ମଲ୍ଲିକ ଇସ୍ତଫା ଦେଇଛନ୍ତି ବୋଲି, କିନ୍ତୁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି ବୋଲି ପ୍ରେସ୍ ରିଲିଜରେ କୁହାଯାଇଛି। ଏକଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ସ୍ଥିତି ଦେଇ ଗତି କରୁଛି, ଏଇଟା ଅତି ସଙ୍ଗୀନ ସ୍ଥିତି ବୋଲି କୁହାଯାଇପାରେ। ଗୋଟେ ବଡ ଅପମାନରୁ ନିଜକୁ ବଞ୍ଚିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇପାରେ। ଆ ପୂର୍ବରୁ ଦେଖିବେ, ଲାଲ ବିହାରୀ ହିମେରିକା ଜଣେ ପୂର୍ବତନ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ଭାସ୍କର ରାଓ ଜଣେ ପୂର୍ବତନ ସାଂସଦ, ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ ମଧ୍ୟ ଗୋଟେ ନୂଆ ଦଳ ଗଠନ କରିସାରିଛନ୍ତି। ଏବଂ ଗତକାଲି ଯାହା ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦଉଥିଲେ, ସେ ବିଜେଡିରେ ନାହାନ୍ତି, ବସ୍ତୁତଃ ସେ କହିସାରିଥିଲେ ସେ ବିଜେଡିରେ ନାହାନ୍ତି ବୋଲି, ଏବଂ ଫର୍ମାଲି ଆନୁଷ୍ଠାନିକ ଭାବରେ ଆଜି ସକାଳୁ ସେ ତାଙ୍କର ଇସ୍ତଫା ଦେଇସାରିଛନ୍ତି। ତେଣୁ ଏଇଟା ଗୋଟେ ବଡ ଝଟକା ଲାଗିଥାନ୍ତା ବିଜେଡିକୁ ଯେ ପୂର୍ବତନ ମନ୍ତ୍ରୀ, ଦୁଇ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଦଳ ଛାଡ଼ିଲେ, ପୂର୍ବତନ ସାଂସଦ ଛାଡ଼ିଲେ, ଆ ପୂର୍ବରୁ ଦୁଇ ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଇକି ଦେଖିବେ ଯେଭଳି ଭାବରେ ବିଜେପିରେ ସାମିଲ ହେଇଛନ୍ତି, ଯୋଉଟାକି ରାଜ୍ୟସଭାରେ ବିଜେଡିର ସ୍ଥିତି ରିଡ୍ୟୁସ ହେଇଯାଇଛି। ତେଣୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ପହଞ୍ଚିଛି ଏବଂ ବର୍ତ୍ତମାନ ସଂଖ୍ୟାଧିକ ନେତା ସ୍ୱର ଉଠେଇବାକୁ ଆରମ୍ଭ କଲେଣି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରାଗଲାଣି, ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରାଗଲାଣି, ଧୃତରାଷ୍ଟ୍ର କାହାକୁ କୁହାଯାଉଛି, କାହାକୁ ଦସ୍ୟୁ ରତ୍ନାକର କୁହାଯାଉଛି। ତେଣୁ ଏ ସ୍ଥିତି ଗୋଟେ ଭଲ ସ୍ଥିତି ନୁହେଁ। ଅତି ବିଜୁ ଜନତା ଦଳର ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଦେଖିବେ, ଏଭଳି ସ୍ଥିତି ବିଜୁ ଜନତା ଦଳରେ କେବେ ହେଇନଥିଲା। ଏବଂ ଆମେ ଯାହା ଦେଖୁଛେ, ଯୋଉ ସ୍ଥିତି ଥିଲା 24 ନିର୍ବାଚନ ପୂର୍ବରୁ, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡେ, ବର୍ତ୍ତମାନ ନିଜକୁ ବଞ୍ଚିବା ପାଇଁ, ଆତ୍ମରକ୍ଷା କରିବା ପାଇଁ ପୁଣି ଥରେ ସେଇ ସ୍ଥିତିକୁ ବିଜେଡି ଫେରିଯିବାକୁ ଚାହୁଁଛି। ଏବଂ ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ। ଯଦି ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରିଦିଆଯାଏ ବା ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଏ, ତାହେଲେ ଅନ୍ୟ କେହି ମୁଣ୍ଡ ଟେକିବେ ନାହିଁ, ଦଳ ଭିତରେ ଯାହା ଚାଲୁଛି ସେ ବାବଦରେ ଆଲୋଚନା କରିବେ ନାହିଁ ବା ମନ୍ତବ୍ୟ ଦେବେନି। ପ୍ରଶ୍ନ ଉଠୁଛି
କିନ୍ତୁ ପ୍ରସନ୍ନ ମହାନ୍ତି, ପୂର୍ବରୁ ମଧ୍ୟ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ ବା ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ବିଭିନ୍ନ ଗଣମାଧ୍ୟମରେ କଥା କୁହନ୍ତୁ ବା ବିଭିନ୍ନ ମିଟିଂରେ କଥା କୁହନ୍ତୁ, ଦଳ ବିପକ୍ଷରେ ମଧ୍ୟ ସେମାନେ କହିଛନ୍ତି, ସମାଲୋଚିତ ବି ହେଇଛନ୍ତି, କିନ୍ତୁ ସେମାନଙ୍କ ଏଗେନଷ୍ଟରେ କୌଣସି ଆକ୍ସନ ନିଆଗଲା ନାହିଁ। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଏଇ ଆକ୍ସନ କଣ ପାଇଁ?
ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଜଣେ ବରିଷ୍ଠ ନେତା, ଚାରି ଚାରି ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ଏବଂ ତାଙ୍କର ଗୋଟେ ଦଳ ଭିତରେ ଦଳ କେମିତି ଚାଲିଛି ସେ ସମ୍ପର୍କରେ କହିବାର ଅଧିକାର ନାହିଁ। ସେ ତ ଗୋଟେ ମନ୍ତବ୍ୟ ରଖୁଛନ୍ତି, ତାକୁ କିଛି ବରିଷ୍ଠ କନିଷ୍ଠ ନେତା ତାଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କ ସମ୍ପର୍କରେ ମନ୍ତବ୍ୟ ଦଉଛନ୍ତି, ସୁବିଧାବାଦୀ ନେତା ବୋଲି କହୁଛନ୍ତି, ଫାଇଦା ନେଇଛନ୍ତି ବୋଲି କହୁଛନ୍ତି। ତେଣୁ ଏଇ କଥା ଗୁଡ଼ିକ କୁହାଯିବା ଅତି ଅସମୀଚୀନ କଥା ବୋଲି କୁହାଯାଇପାରେ। ବରିଷ୍ଠଙ୍କ ପ୍ରତି ଯୋଉ ସମ୍ମାନ ରହିବା କଥା ଦଳ ଭିତରେ, ସେ କଥା ରହୁନି। ଯୋଉଟା ଦଳ ଯେତେବେଳେ କ୍ଷମତାରେ ଥିଲା, ଯୋଉ ପ୍ରକାର ସାମନ୍ତବାଦୀ ସିଷ୍ଟମ ଭିତରେ ଦଳ ଚାଲିଥିଲା, ପୁଣି ଥରେ ସେଇ ସ୍ଥିତି ଆଡକୁ ଫେରି ଯାଉଛି, ଯୋଉଟା କି ଅନେକ ଲୋକ, ଅନେକ ବରିଷ୍ଠ ନେତା ଏହାକୁ ସହି ପାରୁନାହାନ୍ତି। ସେମାନେ ଚାହୁଁନାହାନ୍ତି ଯେ ଦଳ ଏଇଭଳି ଗୋଟେ ଦଳ ଗୋଟେ ଡେମୋକ୍ରାଟିକ ଢାଞ୍ଚାକୁ ଫେରୁ। ଅନେକ ଲୋକ ଏଇଟା ଚାହୁଁଛନ୍ତି ଏବଂ ଗୋଟେ ଭଲ ପ୍ରମୁଖ ବିରୋଧୀ ଦଳ ଭାବରେ ଦଳ ପରଫର୍ମ କରୁ। ଦଳର ସଂଖ୍ୟା ମଧ୍ୟ ବିଧାନସଭାରେ କିଛି କମ ନାହିଁ। ଦଳର ଯୋଉ ନେତାମାନେ ଅଛନ୍ତି, ସେମାନେ ଚାହିଁଲେ ମଧ୍ୟ ଦଳକୁ ଠିକ ଭାବରେ ପରିଚାଳିତ କରିପାରିବେ। କିନ୍ତୁ କିଛି ଅବାଞ୍ଛିତ ବ୍ୟକ୍ତି ଯେଭଳି ଭାବରେ ସାମ୍ନାକୁ ଆସିକି କ୍ୟାପଚର କରିବାକୁ ବସିଛନ୍ତି ଦଳକୁ, ସେଇ କଥାଟିକୁ ଅନେକ ଲୋକ ହଜମ କରିପାରୁନାହାନ୍ତି। ତେଣୁ ପ୍ରଫୁଲ୍ଲ ମଲ୍ଲିକ ନିଶ୍ଚିତ ଭାବରେ ତାଙ୍କର ଜଣେ ବରିଷ୍ଠ ନେତା ହିସାବରେ ତାଙ୍କର ଦଳ ଯୋଉ ଢାଞ୍ଚାରେ ଚାଲିଛି ସେ ସମ୍ପର୍କରେ ମନ୍ତବ୍ୟ ଦେବାର ଅଧିକାର ଅଛି। କୁହାଯାଇପାରେ ଯେ ପ୍ରପର ଫୋରମରେ କାହିଁକି କହିଲେ ନାହିଁ, କିନ୍ତୁ ବିଜେଡିରେ ସେ ପ୍ରପର ଫୋରମ କେତେବେଳେ ତିଆରି ହୁଏ, କେତେବେଳେ ତିଆରି? 24 ବର୍ଷ ଯଦି ବିଶ୍ଳେଷଣ କରାଯାଏ, କୌଣସି ଜାଗାରେ ସଭା ସମିତି କରିକି ବା ଦଳ ଭିତରେ ଡାକିକି ସମସ୍ତଙ୍କୁ ବସେଇକି ଏ କଥା ସବୁ ଆଲୋଚନା କରାଯାଉ ନାହିଁ, କରାଯାଇ ନାହିଁ ମଧ୍ୟ। ତେଣୁ ଯେତେବେଳେ ଦଳ ନେତାମାନେ ସୁଯୋଗ ପାଉନାହାନ୍ତି ଦଳର ମୁଖିଆଙ୍କୁ ଭେଟିବା ପାଇଁ, ସେତେବେଳେ ତାଙ୍କର କଥାକୁ ଭେଣ୍ଟିଲେଟ କରିବା ପାଇଁ ସେମାନେ ଗଣମାଧ୍ୟମକୁ ଯିବେ। ତେଣୁ ବିଭିନ୍ନ କଥା, ବିଭିନ୍ନ ଫୋରମ ଅଛି, ସେଇ ଫୋରମ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଜଣେ ଅଭିଜ୍ଞ ନେତା, ପୁରୁଖା ନେତା, ବରିଷ୍ଠ ନେତା, ଅନେକ ଅଭିଜ୍ଞତା ତାଙ୍କର ରାଜନୀତିରେ ରହିଛି, ଭାରି ମାପିଚୁପି ସେ କଥାବାର୍ତ୍ତା କରନ୍ତି। ଗତକାଲି ସେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ଇଏ ସମୟ ବର୍ତ୍ତମାନ ନୂଆ ବିଜେଡି ଗଢ଼ିବାର ନୁହେଁ, ବରଂ ଯେଉଁ ପୁରୁଣା ବିଜେଡି ଅଛି ତାକୁ କିଭଳି ଭାବରେ ଚଳାଇବାକୁ ପଡ଼ିବ ଏହା ଆମକୁ ଶିଖିବା ପାଇଁ ପଡ଼ିବ ଏବଂ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯାଇ ପାରିବ ଏ ଦିଗକୁ ସେ ଇସାରା କରିଥିଲେ। ଇଏ ଇସାରା ପ୍ରକୃତରେ କୁଆଡ଼େ ଏବଂ କାହା ପାଇଁ?
ନିଶ୍ଚିତ ଭାବରେ ପ୍ରଫୁଲ୍ଲ ମଲ୍ଲିକ ଯୋଉ କଥା କହିଥିଲେ, ପୁରୁଷ ନେତା ହିସାବରେ ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ତାତ୍ପର୍ଯ୍ୟ ରହିଛି। ତାଙ୍କ କଥାକୁ ଯଦି ଆମେ ବିଶ୍ଳେଷଣ କରିବା, ବିଜେଡିର ସଙ୍କଟକୁ ନେଇକି ଏବେ ଦେଖିବେ ଦୁଇ ତିନିଟି ଦିଗ ଆମେ ଦେଖୁଛେ। ଗୋଟିଏ ଗୋଷ୍ଠୀ ବିଜେଡିରେ ଅଛନ୍ତି ଯୋଉମାନେ କି ସିଧାସଳଖ ପାଣ୍ଡିଆନଙ୍କ କର୍ତ୍ତୃତ୍ୱକୁ, ପାଣ୍ଡିଆନଙ୍କ ନେତୃତ୍ୱକୁ ବରଦାସ୍ତ କରୁନାହାନ୍ତି ବା ଚାହୁଁନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେମାନେ କିଛି କହିବାକୁ ଚାହୁଁନାହାନ୍ତି। ନବୀନଙ୍କୁ ସେମାନେ ସର୍ବମାନ୍ୟ ନେତା ଭାବରେ ଏବେ ବି ଗ୍ରହଣ କରୁଛନ୍ତି, କିନ୍ତୁ ନବୀନ ବାବୁ ଯେଭଳି ଭାବରେ ଅଯାଚିତ ଭାବରେ ସିଧାସଳଖ ପାଣ୍ଡିଆନଙ୍କ ପ୍ରତି ସମର୍ଥନ ବ୍ୟକ୍ତ କରୁଛନ୍ତି ସମସ୍ତ ବିରୋଧ ସତ୍ତ୍ୱେ, ସେଇଟା ମଧ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି। କିଛି ନେତା ଅଛନ୍ତି ଯୋଉମାନେ ଚାହୁଁଛନ୍ତି ଗୋଟେ ନୂଆ ଦଳ ହଉ ଏବଂ ବିଜେଡି ଠାରୁ ସେମାନେ ଦୂରେଇ ଯିବାକୁ ଚାହୁଁଛନ୍ତି। କିଛି ନେତା ଚାହୁଁଛନ୍ତି ଦଳ ଭିତରେ ରହିକି ଦଳକୁ ସଂସ୍କାର କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଯୋଉମାନେ ଦଳକୁ କ୍ୟାପଚର କରି ନେବାକୁ ଚାହୁଁଛନ୍ତି, ହାଇଜାକ୍ କରି ନେବାକୁ ଚାହୁଁଛନ୍ତି, ସେମାନଙ୍କ କବଳରୁ ଦଳକୁ ମୁକ୍ତ କରିବାକୁ ଚାହୁଁଛନ୍ତି। ତେଣୁ ପ୍ରଫୁଲ୍ଲ ମଲ୍ଲିକ ସେଇଭଳି ଏକ କ୍ୟାଟେଗୋରୀର ନେତା ଯିଏ ଚାହୁଁଛନ୍ତି ଦଳ ବିଜେଡିକୁ ଭଙ୍ଗା ନଯାଉ, ବିଜେଡି ଭିତରେ ରହିକି ବିଜେଡିକୁ ସଂଶୋଧିତ କରାଯାଉ, ମାର୍ଜିତ କରାଯାଉ, ଡେମୋକ୍ରାଟିକ ଢାଞ୍ଚାକୁ ଦଳକୁ ଫେରାଯାଉ। ଏଇଟା କିଛି ଖରାପ ଚିନ୍ତନ ନୁହେଁ। ଏଇ ଚିନ୍ତନକୁ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ନିଶ୍ଚିତ ସେମାନଙ୍କର ଉଦ୍ଦେଶ୍ୟ କଣ ସେଇଟା ମଧ୍ୟ ଦେଖିବା ଦରକାର। ତେଣୁ ଏ ପ୍ରକାର ଚିନ୍ତନର ବ୍ୟକ୍ତିଙ୍କୁ ଯଦି ବିରୋଧ କରାଯାଏ, ଯଦି ଅପମାନିତ କରାଯାଏ, ଦଳରୁ ବାହାର ରାସ୍ତା ଦେଖେଇ ଦିଆଯାଏ, ତାହେଲେ ପରିଣତି କଣ ହେବ ତାର ସମୟ କହିବ ନିଶ୍ଚିତ ଭାବରେ। ଏବଂ ଏଭଳି ବରିଷ୍ଠ ନେତାଙ୍କୁ ପ୍ରଫୁଲ୍ଲ ମଲ୍ଲିକ ସମସ୍ତେ ଜାଣିଛନ୍ତି ଯଦି ଅମାୟିକ ବ୍ୟକ୍ତି, ଅମାୟିକ ନେତା, ତାଙ୍କର ବ୍ୟବହାର ମଧ୍ୟ ସମସ୍ତେ ଦେଖିଛନ୍ତି ଏବଂ ତାଙ୍କ ଅଞ୍ଚଳରେ ତାଙ୍କର ଯଥେଷ୍ଟ ଲୋକପ୍ରିୟତା ମଧ୍ୟ ରହିଛି। ତେଣୁ ସେଭଳି ଜଣେ ନେତାଙ୍କୁ ଦଳ ଯଦି ସେ ଦଳର ଷ୍ଟାଇଲ ଅଫ ଫଙ୍କସନିଂ ସମ୍ପର୍କରେ କିଛି ପ୍ରଶ୍ନ ଉଠେଇଛନ୍ତି, ତାଙ୍କ ସମ୍ପର୍କରେ ଦଳର ମୁଖିଆ ତାଙ୍କୁ ଡାକିକି ଆଲୋଚନା କରିବାର ଥିଲା। ଏବଂ ଯୋଉ ଯୋଉ ନେତାମାନେ ବର୍ତ୍ତମାନ କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହେଁ, ଆପଣ ଦେବାଶିଷ ସାମନ୍ତରାୟଙ୍କଠୁ ଆରମ୍ଭ କରି ଆପଣଙ୍କ ଯେତେ ନେତା ଅଛନ୍ତି, ରାଜା ସ୍ୱାଇଁଙ୍କ ପର୍ଯ୍ୟନ୍ତ ଅନେକ ନେତା ମଧ୍ୟ ଅଛନ୍ତି, ଅରୁଣ ସାହୁ ମଧ୍ୟ ଅଛନ୍ତି, କିଏ ସିଧାସଳଖ କହୁଛି, କିଏ ବୁଲେଇକିରି କହୁଛି। କାଲି ଛାତ୍ର ନେତା ଯେଭଳି ଭାବରେ କହୁଥିଲେ, ବିଜୁ ଛାତ୍ର ଜନତାର ପୂର୍ବତନ ସାଧାରଣ ସମ୍ପାଦକ, ସେ ତ ସବୁ ସୀମା ଟପି ଯାଇଛନ୍ତି। ଶ୍ରୀମୟୀକରଙ୍କର ଯଦି ଆପଣ ଦେଖିବେ, ଶ୍ରୀମୟୀଙ୍କର ଯଦି ମନ୍ତବ୍ୟ ଦେଖିବେ, ସେ ସିଧାସଳଖ ନବୀନ ବାବୁଙ୍କୁ ଆକ୍ଷେପ କରିଛନ୍ତି, ଧୃତରାଷ୍ଟ୍ର ବୋଲି କହିଛନ୍ତି। ଏବଂ ଛାତ୍ର ନେତା କାଲି ଯାହା କହୁଥିଲେ ଦସ୍ୟୁ ରତ୍ନାକର ବୋଲି ଆକ୍ଷେପ କରିଛନ୍ତି। ତେଣୁ ଏ କଥା
ନିହାତି ଭାବେ ଦଳ ଭିତରେ ହିଁ କନ୍ଦଳ ସାମ୍ନାକୁ ଆସୁଛି, ଦଳ ଭିତରୁ ହିଁ ମନ୍ତବ୍ୟ ସାମ୍ନାକୁ ଆସୁଛି। ଏ ଦିଗରେ ଆମେ ଆଗକୁ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋ ସହିତ ରୁହନ୍ତୁ, ଟିକେ ସହଯୋଗ କରନ୍ତୁ। ଗତକାଲି ବିଜେଡିକୁ ନିଶାନା କରି ପ୍ରଫୁଲ୍ଲ କଣ କହିଥିଲେ ଏବଂ ଜବାବରେ ବିଜେଡି କଣ କହିଥିଲା, ଆସନ୍ତୁ ଥରେ ନଜର ପକାଇ ନେବା।
ଜନତା ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେଉନାହିଁ, ମୁଁ ଏଥିରେ ନିବୃତ୍ତ ରହିଛି। ମୁଁ କହିସାରିଛି ଯେ ବିଜେଡି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟ ବିଜେଡି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରିବି ନା। ମୁଁ ମୂଳରୁ ସବୁ ଟୋଟାଲ ଉପରେ ଆପଣ ଯେତିକି ଗୋଟେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବା କଥା ସେ ଅନୁସାରେ ହଉନି। ସେ ଅମରାଗ ମତ ସେ କଥା। ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଠିକ ଟାଇମ୍ ହେଇନାହିଁ କୌଣସି କଥା ନିଷ୍ପତ୍ତି ନେବା ପାଇଁ। ଆଗେ ଯୋଉ ବିଜୁ ଜନତା ଦଳ ଅଛି ତାକୁ ଯଦି ଠିକ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ଯଦି ଠିକ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ ତାହେଲେ ଲୋକ ତାକୁ ଗ୍ରହଣ କରିପାରିବେ। ପ୍ରଫୁଲ୍ଲ ମଲ୍ଲିକ ବିଜେଡି ମେମ୍ବରସିପ ଅଛି, କାର୍ଯ୍ୟକ୍ରମ ଦୂରେଇ ଯାଇଛି। ଅଭିମାନ ନାହିଁ, ଅଭିମାନ କାହାକୁ କରିବା ଆମେ ଲୋକ। ଶୁଣନ୍ତୁ, ଯଦି ଠିକ ଭାବରେ କାର୍ଯ୍ୟକ୍ରମ କରିବ ରହିବେ, ଯଦି ଠିକ ଭାବରେ ନ ରହିବେ କରିବେ। ବର୍ତ୍ତମାନ ମୁଁ ନିଜେ କହିଲି ଆପଣଙ୍କୁ, ଆପଣ ସୋସିଆଲ ଅର୍ଗାନାଇଜେସନ ମୁଁ ବିଶେଷ ଭାବରେ ସାମିଲ ହେଉଛି, ଆଉ ମୁଁ ଆଗରୁ ଯୋଉ ଟ୍ରେଡ୍ ୟୁନିୟନ ସହିତ ସାମିଲ ଅଛି। ମୁଁ କଣ କହୁଛି, ଦଳ ଯଦି ଠିକ ବାଟରେ ଗଲା ରହିବା, କାର୍ଯ୍ୟକ୍ରମ କରିବା କଣ ଅଛି।
କି ଯଦି ବିଜୁ ଜନତା ଦଳକୁ ଆପଣ ଭଲ ପାଆନ୍ତି, ତାହେଲେ ଏପରି କୌଣସି ଟିପ୍ପଣୀ ପବ୍ଲିକଲି ରଖିବା ଉଚିତ କି ଯେଉଁଥିରେ ଦଳର କ୍ଷତି ହେବ? ତେଣୁକରି ଏ ଚରିତ୍ର ଗୋଟେ ହେଉଛି ସୁବିଧାବାଦୀ ଚରିତ୍ର। କି ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା।